ନର୍ସିଂହୋମରେ ଚିକିତ୍ସା ଅବହେଳା ଅଭିଯୋଗ। ବରଗଡ଼ ବିଜେପୁରରେ ଘରୋଇ ନର୍ସିଂହୋମରେ ଚିକିତ୍ସା ଅବହେଳା ଯୋଗୁଁ ଚାଲିଗଲା ଗର୍ଭବତୀ ମହିଳା ଓ ଶିଶୁର ଜୀବନ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ବିଜେପୁର ଥାନା ଟୁହିଲାମାଲ ଗାଁର ନାରାୟଣ ମହାନନ୍ଦ ନିଜ ଗର୍ଭବତୀ ସ୍ତ୍ରୀ ନଳିନୀ ମହାନନ୍ଦଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଚିକିତ୍ସା ପାଇଁ ଗତ ମଙ୍ଗଳବାର ଦିନ 9ଟାରେ ବିଜେପୁର ସ୍ଥିତ ଅମୃତଧାରା ନର୍ସିଂହୋମକୁ ଆଣିଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସମାନେ ତାଙ୍କ ସ୍ତ୍ରୀଙ୍କୁ ସାଲାଇନ୍ ଇଞ୍ଜେକ୍ସନ ଦେଇଥିଲେ ମଧ୍ୟ ଯନ୍ତ୍ରଣା ଆହୁରି ବଢ଼ିଥିଲା। ସ୍ତ୍ରୀର ଯନ୍ତ୍ରଣା ଦେଖି ଅନ୍ୟତ୍ର ରେଫର କରିବା ପାଇଁ ନାରାୟଣ କହିଥିଲେ, କିନ୍ତୁ ଡାକ୍ତରଙ୍କୁ ଅପେକ୍ଷା କରିବା ପାଇଁ ନର୍ସିଂହୋମ ତରଫରୁ କୁହାଯାଇଥିଲା। ବିଳମ୍ବରେ ଡାକ୍ତର ଆସିଥିଲେ ଏବଂ ସେତିକି ବେଳକୁ ଗର୍ଭବତୀ ମହିଳାଙ୍କ ପେଟରେ ଥିବା ଛୁଆର ମୃତ୍ୟୁ ହୋଇସାରିଥିଲା। ୱାଶ୍ କରିବା ପାଇଁ ନର୍ସିଂହୋମ ତରଫରୁ ଟଙ୍କା ଦାବି କରାଯାଇଥିଲା ଓ ଟଙ୍କା ଡିପୋଜିଟ୍ ସତ୍ତ୍ୱେ ଡାକ୍ତର ତାଙ୍କୁ ନର୍ସିଂହୋମରୁ ଅନ୍ୟତ୍ର ତଡ଼ି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଶେଷରେ ବରଗଡ଼ ଏବଂ ପରେ ବୁର୍ଲା ସରକାରୀ ହସ୍ପିଟାଲରେ ଉଭୟ ମା ଓ ଛୁଆଙ୍କ ମୃତ୍ୟୁ ଘଟିଛି। ଠିକ୍ ସମୟରେ ଚିକିତ୍ସାର ଅବହେଳା ପାଇଁ ଗର୍ଭବତୀ ମହିଳା ଓ ପେଟରେ ଥିବା ଛୁଆର ମୃତ୍ୟୁ ପାଇଁ ନର୍ସିଂହୋମ ଡାକ୍ତରଙ୍କୁ ଦାୟୀ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଅନ୍ୟପଟେ ଚିକିତ୍ସାରେ ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ନର୍ସିଂହୋମ ମାଲିକ।
ନାଇଁ, ପୂର୍ଣ୍ଣ ସାର୍ 2 ବଜେ ଯାଇଛନ୍ ସାର୍। ପୂର୍ଣ୍ଣ ସାର୍ ନାଇଁ ଥିବାର ଆଗରୁ ସେମାନେ ଟ୍ରିଟମେଣ୍ଟ କରିଛନ୍, ସୁଜା ସାଲାଇନ୍ ଦେଇଛନ୍, ପେଟ୍ ଚିଏଇଛେ। ତାରପରେ ବି ମୁଇଁ କହିଛେଁ, ସାର୍କୁ ଡକ, ଲିସା ମେଡିକାଲରେ ଅଛନ୍, ମୁଇଁ ଯାଉଛେଁ ବୋଲି କହିଲି। ଟିକେ ବହୁତ ରିକ୍ୱେଷ୍ଟ କରିଛେଁ ସାର୍ ସମସ୍ତଙ୍କୁ, କେହି ମୋର୍ କଥା ନାଇଁ ଶୁନି ସାର୍। ସବୁବେଲେ ମତେ ଅବହେଳା କରିଛନ୍। ମତେ ସାର୍ ନ୍ୟାୟ ମିଲୁ, ମୋର୍ ଛୁଆକେ ବି ନ୍ୟାୟ ମିଲୁ, ମତେ ବି ମିଲୁ, ମୋର୍ ଘର ଦ୍ୱାର ବି ମିଲୁ। ଜିଲ୍ଲାପାଳକେ ମୁଇଁ କହୁଛେ, ଆଉ ପୂର୍ଣ୍ଣ ଶଙ୍କରକୁ ଦଣ୍ଡ ମିଲୁ ସାର୍।
ନାଇଁ, ସେ କଥା ମୁଇଁ କହୁଛେଁ, 9:30 ବଜେ, 9, 9:30 ବଜେ ଆସିଥିଲେ ସେ। ଆଉ ତାରପରେ ତାକୁ କୁହାହେଇଥିଲା ଯେ ଡକ୍ଟର ଏନ୍ତା ଗୋଟେ ଇସ୍ୟୁ ଅଛି, ତାଙ୍କର ଭାଇର ଇସ୍ୟୁଟେ ଅଛି, ସେ କିଶୋରରେ ଆଡ଼ମିଟ୍ ହେଇକି ଅଛନ୍, ଆପଣ ଚାହିଁଲେ ବି ଦେଖିପାରିବେ, ସେ କିଶୋରରେ ଆଡ଼ମିଟ୍ ହେଇଛନ୍। ଆଉ ତାରପରେ ସେ କହିଲେ, ନାଇଁ, ମୁଁ ଡକ୍ଟରଙ୍କୁ ଦେଖିକିରି ଯିମି। ଆଉ ଡକ୍ଟରକୁ ଆସିଲେ ଯେତେବେଳେ ତାଙ୍କର ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ କରିଥିଲେ।
ସେ ଜିଲ୍ଲାପାଳଙ୍କୁ ତଦନ୍ତ ଦାବି କରୁଛନ୍, ଆପଣ ତଦନ୍ତ ସାମ୍ନା କରିବେ ଯଦି ତଦନ୍ତ?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ତଦନ୍ତ ସାମ୍ନା କର୍ମା। ଏଇଟା ଗୋଟେ ଫଲ୍ସ ଆଲିଗେସନ୍ ଭଳିଆ ଲାଗୁଛି ମୋତେ। ତ ନିଶ୍ଚିତ ଭାବେ ଜିଲ୍ଲାପାଳ ଯେତେବେଳେ ଡାକିବେ, ଆମେ ରେଡ଼ି ଅଛୁ ଇନକ୍ୱାରି ଲାଗି।
ନର୍ସିଂହୋମରେ ଚିକିତ୍ସା ଅବହେଳା ଅଭିଯୋଗ। ବରଗଡ଼ ବିଜେପୁରରେ ଘରୋଇ ନର୍ସିଂହୋମରେ ଚିକିତ୍ସା ଅବହେଳା ଯୋଗୁଁ ଚାଲିଗଲା ଗର୍ଭବତୀ ମହିଳା ଓ ଶିଶୁର ଜୀବନ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ବିଜେପୁର ଥାନା ଟୁହିଲାମାଲ ଗାଁର ନାରାୟଣ ମହାନନ୍ଦ ନିଜ ଗର୍ଭବତୀ ସ୍ତ୍ରୀ ନଳିନୀ ମହାନନ୍ଦଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଚିକିତ୍ସା ପାଇଁ ଗତ ମଙ୍ଗଳବାର ଦିନ 9ଟାରେ ବିଜେପୁର ସ୍ଥିତ ଅମୃତଧାରା ନର୍ସିଂହୋମକୁ ଆଣିଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସମାନେ ତାଙ୍କ ସ୍ତ୍ରୀଙ୍କୁ ସାଲାଇନ୍ ଇଞ୍ଜେକ୍ସନ ଦେଇଥିଲେ ମଧ୍ୟ ଯନ୍ତ୍ରଣା ଆହୁରି ବଢ଼ିଥିଲା। ସ୍ତ୍ରୀର ଯନ୍ତ୍ରଣା ଦେଖି ଅନ୍ୟତ୍ର ରେଫର କରିବା ପାଇଁ ନାରାୟଣ କହିଥିଲେ, କିନ୍ତୁ ଡାକ୍ତରଙ୍କୁ ଅପେକ୍ଷା କରିବା ପାଇଁ ନର୍ସିଂହୋମ ତରଫରୁ କୁହାଯାଇଥିଲା। ବିଳମ୍ବରେ ଡାକ୍ତର ଆସିଥିଲେ ଏବଂ ସେତିକି ବେଳକୁ ଗର୍ଭବତୀ ମହିଳାଙ୍କ ପେଟରେ ଥିବା ଛୁଆର ମୃତ୍ୟୁ ହୋଇସାରିଥିଲା। ୱାଶ୍ କରିବା ପାଇଁ ନର୍ସିଂହୋମ ତରଫରୁ ଟଙ୍କା ଦାବି କରାଯାଇଥିଲା ଓ ଟଙ୍କା ଡିପୋଜିଟ୍ ସତ୍ତ୍ୱେ ଡାକ୍ତର ତାଙ୍କୁ ନର୍ସିଂହୋମରୁ ଅନ୍ୟତ୍ର ତଡ଼ି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଶେଷରେ ବରଗଡ଼ ଏବଂ ପରେ ବୁର୍ଲା ସରକାରୀ ହସ୍ପିଟାଲରେ ଉଭୟ ମା ଓ ଛୁଆଙ୍କ ମୃତ୍ୟୁ ଘଟିଛି। ଠିକ୍ ସମୟରେ ଚିକିତ୍ସାର ଅବହେଳା ପାଇଁ ଗର୍ଭବତୀ ମହିଳା ଓ ପେଟରେ ଥିବା ଛୁଆର ମୃତ୍ୟୁ ପାଇଁ ନର୍ସିଂହୋମ ଡାକ୍ତରଙ୍କୁ ଦାୟୀ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଅନ୍ୟପଟେ ଚିକିତ୍ସାରେ ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ନର୍ସିଂହୋମ ମାଲିକ।
ନାଇଁ, ପୂର୍ଣ୍ଣ ସାର୍ 2 ବଜେ ଯାଇଛନ୍ ସାର୍। ପୂର୍ଣ୍ଣ ସାର୍ ନାଇଁ ଥିବାର ଆଗରୁ ସେମାନେ ଟ୍ରିଟମେଣ୍ଟ କରିଛନ୍, ସୁଜା ସାଲାଇନ୍ ଦେଇଛନ୍, ପେଟ୍ ଚିଏଇଛେ। ତାରପରେ ବି ମୁଇଁ କହିଛେଁ, ସାର୍କୁ ଡକ, ଲିସା ମେଡିକାଲରେ ଅଛନ୍, ମୁଇଁ ଯାଉଛେଁ ବୋଲି କହିଲି। ଟିକେ ବହୁତ ରିକ୍ୱେଷ୍ଟ କରିଛେଁ ସାର୍ ସମସ୍ତଙ୍କୁ, କେହି ମୋର୍ କଥା ନାଇଁ ଶୁନି ସାର୍। ସବୁବେଲେ ମତେ ଅବହେଳା କରିଛନ୍। ମତେ ସାର୍ ନ୍ୟାୟ ମିଲୁ, ମୋର୍ ଛୁଆକେ ବି ନ୍ୟାୟ ମିଲୁ, ମତେ ବି ମିଲୁ, ମୋର୍ ଘର ଦ୍ୱାର ବି ମିଲୁ। ଜିଲ୍ଲାପାଳକେ ମୁଇଁ କହୁଛେ, ଆଉ ପୂର୍ଣ୍ଣ ଶଙ୍କରକୁ ଦଣ୍ଡ ମିଲୁ ସାର୍।
ନାଇଁ, ସେ କଥା ମୁଇଁ କହୁଛେଁ, 9:30 ବଜେ, 9, 9:30 ବଜେ ଆସିଥିଲେ ସେ। ଆଉ ତାରପରେ ତାକୁ କୁହାହେଇଥିଲା ଯେ ଡକ୍ଟର ଏନ୍ତା ଗୋଟେ ଇସ୍ୟୁ ଅଛି, ତାଙ୍କର ଭାଇର ଇସ୍ୟୁଟେ ଅଛି, ସେ କିଶୋରରେ ଆଡ଼ମିଟ୍ ହେଇକି ଅଛନ୍, ଆପଣ ଚାହିଁଲେ ବି ଦେଖିପାରିବେ, ସେ କିଶୋରରେ ଆଡ଼ମିଟ୍ ହେଇଛନ୍। ଆଉ ତାରପରେ ସେ କହିଲେ, ନାଇଁ, ମୁଁ ଡକ୍ଟରଙ୍କୁ ଦେଖିକିରି ଯିମି। ଆଉ ଡକ୍ଟରକୁ ଆସିଲେ ଯେତେବେଳେ ତାଙ୍କର ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ କରିଥିଲେ।
ସେ ଜିଲ୍ଲାପାଳଙ୍କୁ ତଦନ୍ତ ଦାବି କରୁଛନ୍, ଆପଣ ତଦନ୍ତ ସାମ୍ନା କରିବେ ଯଦି ତଦନ୍ତ?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ତଦନ୍ତ ସାମ୍ନା କର୍ମା। ଏଇଟା ଗୋଟେ ଫଲ୍ସ ଆଲିଗେସନ୍ ଭଳିଆ ଲାଗୁଛି ମୋତେ। ତ ନିଶ୍ଚିତ ଭାବେ ଜିଲ୍ଲାପାଳ ଯେତେବେଳେ ଡାକିବେ, ଆମେ ରେଡ଼ି ଅଛୁ ଇନକ୍ୱାରି ଲାଗି।